ଜମାକାରୀଙ୍କ ଟଙ୍କା ହଡପ ଏବଂ ସମବାୟ ସମିତି ଅଫିସ ରାତାରାତି ଉଭାନ ହୋଇଯିବା ଘଟଣାକୁ ନେଇ ପ୍ରତିବାଦ କରିଛନ୍ତି ଜମାକାରୀ। ଏନେଇ ସମବାୟ ସମିତି ଅଫିସ କର୍ମଚାରୀ ଜମାକାରୀମାନେ ସାଲେପୁର ତହସିଲ ଅଫିସ ସାମ୍ନାରେ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଧାରଣାରେ ଅଛନ୍ତି।
ସାଲେପୁର କ୍ରେଡିଟ କୋପରେଟିଭ ସୋସାଇଟିରେ 2 ଲକ୍ଷ ଟଙ୍କା ଜମା ରଖିଥିଲି। ବର୍ତ୍ତମାନ ସେ ବ୍ୟାଙ୍କ ବନ୍ଦ ହୋଇଯାଇଛି ଏବଂ ବ୍ୟାଙ୍କର ଯିଏ ଅଡ଼ିଟର ଅଛନ୍ତି କିଶୋର କୁମାର ସ୍ୱାଇଁ, ସେ ଧରାଛୁଆଁ ଦେଉନାହାନ୍ତି ଏବଂ ତାଙ୍କ ପଇସା କଥା କହିଲେ ସେ କହୁଛନ୍ତି ଯେ ମୋର ଆଉ 4 ମାସ ରିଟାୟାର୍ଡ଼ ରହିଲା, ତେଣୁ ମୁଁ ଆଉ କିଛି ବୁଝିପାରିବି ନାହିଁ। ସାଲେପୁର ଥାନାରେ କରିଥିଲି, କଲେକ୍ଟରଙ୍କୁ ଜଣାଇଥିଲି, କଲେକ୍ଟରଙ୍କ ଗ୍ରିଭାନ୍ସ ଜଣାଇଥିଲି, ଏଆର୍ସିରେ ଜଣାଇଥିଲି, ସବୁଆଡ଼େ ମୁଁ ହାରାସମେଣ୍ଟ ହେଇଛି। ମୁଁ ଚାହୁଁଛି ନ୍ୟାୟ ଦରକାର। ମୁଁ ଗୋଟେ ହାର୍ଟ ପେସେଣ୍ଟ, ମୁଁ ମୋ ପାଖରେ ପଇସା ନାହିଁ ମେଡ଼ିସିନ ଖାଇବା ପାଇଁ, ତେଣୁ ମୋ ପଇସାଟା ମୋତେ ଦେଇଦେଲେ।
ଯଦି ସରକାର କିଛି ନ ଶୁଣିବେ କି ପ୍ରଶାସନ ନ ଶୁଣିବେ?
ନ ମୁଁ ମାନେ ପୁରା ବସି ରହିବି।
ଘଟଣା ଘଟିଛି କଟକ ଜିଲ୍ଲା ସାଲେପୁରରେ। ସାଲେପୁର କ୍ରେଡିଟ କୋପରେଟିଭ ସୋସାଇଟିର ପୂର୍ବତନ ସଭାପତି ଏବଂ ପ୍ରଶାସନିକ ଅଧିକାରୀ ଜମାକାରୀଙ୍କ ଲକ୍ଷ ଲକ୍ଷ ଟଙ୍କା ହଡପ କରି ବର୍ଷେ ପୂର୍ବରୁ ଫେରାର ହୋଇଯାଇଥିବା ବେଳେ ସେମାନେ ଥାନା ସମେତ ସମବାୟ ବିଭାଗ ଓ ଜିଲ୍ଲାପାଳଙ୍କୁ ଅବଗତ କରାଇଛନ୍ତି। ତେବେ ସବୁଥିରେ ବିଫଳ ହେବା ପରେ ଜମାକାରୀ ସେମାନଙ୍କ ଟଙ୍କା ପାଇବା ପାଇଁ ଏବଂ କାର୍ଯ୍ୟାନୁଷ୍ଠାନ ଦାବିରେ ସାଲେପୁର ତହସିଲ ଅଫିସ ସାମ୍ନାରେ ଧାରଣାରେ ଅଛନ୍ତି।
ସାଲେପୁର କ୍ରେଡିଟ କୋପରେଟିଭ ସୋସାଇଟିରେ ମୁଁ ଏଜେଣ୍ଟ ଥିଲି। ହିତାଧିକାରୀଙ୍କର ପଇସା ଆଣିକି ଜମା କରିଥିଲି। ସେତେବେଳେ ପ୍ରଫୁଲ୍ଲ କୁମାର ପ୍ରଧାନ, ଦୀପକ କୁମାର ବେହେରା ଥିଲେ ସେକ୍ରେଟାରୀ, ତାପରେ ସଚିନ୍ଦ୍ର ଭୋଇ।
ଆଜି ଧାରଣା କ'ଣ ପାଇଁ ବସିଛନ୍ତି?
ଧାରଣାରେ ବସିଛି, ସେମାନଙ୍କର ପଇସା ସେମାନେ ମୋ ଘରେ ଯାଇକି ଜୁଲୁମ କରୁଛନ୍ତି, ହଙ୍ଗାମା କରୁଛନ୍ତି, ଗୁଣ୍ଡା ମୁଣ୍ଡା ନେଇ ମାରଧର କରୁଛନ୍ତି। ମୁଁ କିଛି ସୁନାମୁନା ବିକି ବାକିକି ପଇସା ଦେଇଛି। ମୁଁ ଜଣେ ଏଜେଣ୍ଟ, ମୁଁ ଲୋକଙ୍କର କେଉଁଠି ଏତେ ପଇସା ଆଣିକି ଦେବି? ସମସ୍ତେ ଯାଇକି ମୋତେ କହୁଛନ୍ତି ଯେ ତୁମେ କଲେକ୍ସନ୍ କରିକି ଆଣିଛ, ଆମକୁ ପଇସା ଦିଅ। ମୁଁ 4 ଲକ୍ଷ ଟଙ୍କା ଭଳିଆ କଲେକ୍ସନ୍ କରିକି ଲୋକଙ୍କର ନେଇକି ସେଠି ଜମା କରିଛି ଇଏ।
କେତେ ପଇସା ଆପଣ କଲେକ୍ସନ୍?
କିନ୍ତୁ ଏପର୍ଯ୍ୟନ୍ତ ସମସ୍ତଙ୍କୁ AR, DR, ରେଜିଷ୍ଟର, ବିଡ଼ିଓଙ୍କୁ ସମସ୍ତଙ୍କୁ ଜଣାଇବା ପରେ ବି କେହି ଶୁଣିବାରେ ନାହାନ୍ତି। ନ ଶୁଣିବାରୁ ମୁଁ ଆଜି ଧାରଣାରେ ବସିଛି, ମୋର ନ୍ୟାୟ ଚାହୁଁଛି।
ଆଉ ପୂର୍ବରୁ କେବେ ଥାନାରେ ଅଭିଯୋଗ କରିଥିଲେ?
ଥାନାରେ ଅଭିଯୋଗ ଆମେ ସବୁ ଏଜେଣ୍ଟ ଭାଇ ମାନେ କରିଥିଲୁ, ଯେଉଁ 5 ଜଣ ଏଜେଣ୍ଟ ଥିଲୁ।
କେଉଁ ଥାନାରେ?
ସାଲେପୁର ଥାନାରେ ଅଭିଯୋଗ କରିଥିଲୁ। ସେ ଗୁରୁତ୍ୱ ଦେଇନାହାନ୍ତି ଥାନା ବାବୁ। ଏପର୍ଯ୍ୟନ୍ତ କିଛି ଗୁରୁତ୍ୱ ନ ଦେବାରୁ ଆଜି ଆମେ ଏଆର୍ଙ୍କୁ ଚିଠି କଲି, ଡିଆର୍ଙ୍କୁ ଚିଠି କରାହେଇଛି। ସବୁ ଏଜେଣ୍ଟ ଆମେ ମିଶିକି ଚିଠି କରିଥିଲୁ। AR, DR, ରେଜିଷ୍ଟରଙ୍କୁ ବି ଆଉ ଗୋଟେ କପି ଦେଇଥିଲୁ ଆମ ସିଓ କିଶୋର ଚନ୍ଦ୍ର ସ୍ୱାଇଁ। ଆମେ ଯେଉଁ ପର୍ଯ୍ୟନ୍ତ ନ୍ୟାୟ ନ ଅଛି, ଆମେ ରାତି ଦିନ 24 ଘଣ୍ଟା ଏଇଠି ଧାରଣାରେ ବସିବୁ। ଆମ ଜୀବନ ଯାଉ ପଛେ, ଆମେ ଏମିତିରେ ତ କଷ୍ଟମର ମାନେ ଆମକୁ ମାରି ଦେଉଛନ୍ତି, ସେମିତି ଆମେ ଏଠି ବସିକି ମରିଯିବୁ, ଆଉ କ'ଣ ଅଛି?
ଏନେଇ ତହସିଲଦାରଙ୍କର କୌଣସି ପ୍ରତିକ୍ରିୟା ମିଳିପାରି ନାହିଁ। ବ୍ୟୁରୋ ରିପୋର୍ଟ, ସତ୍ୟପାଠ ନ୍ୟୁଜ୍।